ସରିଥିଲା ନିର୍ବନ୍ଧ, ହୋଇଥାନ୍ତା ବାହାଘର। ହେଲେ ବିଚିତ୍ର ବିଧାତାର ବିଚାର ଅସମୟରେ ସୁଶାନ୍ତଙ୍କୁ ଛଡ଼େଇ ନେଇ ଏହି ଯୁବତୀଙ୍କ ମଥାରୁ ଲିଭେଇ ଦେଲା ସିନ୍ଦୁର। କୋରାଇ ବ୍ଲକ ଅନ୍ତର୍ଗତ ରଗଡ଼ି ଅଞ୍ଚଳର ରାଉତପଡ଼ା ଗାଁର ସୁଶାନ୍ତ ଶିଆଳ ପିଲାଦିନୁ ବାପାଙ୍କୁ ହରାଇ ବହୁ କଷ୍ଟରେ ପରିବାର ଚଳାଉଥିଲେ। ତେବେ ସୂଚନା ଅନୁସାରେ ସୁଶାନ୍ତ ଏକ ଘରୋଇ ଟେଲିକମ୍ କମ୍ପାନୀ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବେଳେ ପାଉଥିବା ପାରିଶ୍ରମିକରେ ପରିବାର ଚଳାଉଥିଲେ। ତେବେ କୌଣସି ଏକ କାର୍ଯ୍ୟ ପାଇଁ ଆଜି ପାଣିକୋଇଲରୁ ଯାଜପୁର ରୋଡ଼ ଅଭିମୁଖେ ଆସୁଥିବା ବେଳେ ପାଣିକୋଇଲ ଥାନା ଅନ୍ତର୍ଗତ ଆଲିଆ ଛକ ନିକଟରେ ଟ୍ରକ୍ ସହ ତାଙ୍କର ଦୁର୍ଘଟଣା ହୋଇଥିଲା। ଆଉ ଫଳରେ ସେଠାରେ ଉପସ୍ଥିତ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ହିଁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ସୁଶାନ୍ତଙ୍କ ଅସମୟରେ ଅକାଳ ବିୟୋଗକୁ ସୁଶାନ୍ତଙ୍କ ପରିବାର ସମେତ ସୁଶାନ୍ତଙ୍କ ସହ ନିର୍ବନ୍ଧ ହୋଇଥିବା ଯୁବତୀଙ୍କ ପରିବାରବର୍ଗ ଏହାକୁ ଗ୍ରହଣ କରିପାରିନଥିବା ବେଳେ ସୁଶାନ୍ତଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ଅପରପକ୍ଷେ ଉକ୍ତ ସ୍ଥାନରେ ପୋଲିସ ଅଧିକାରୀ ପହଞ୍ଚି ଦୁର୍ଘଟଣା ଘଟିଥିବା ଟ୍ରକକୁ ଧରିବା ପାଇଁ ଅଧିକ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। କୋରେଇରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।